ନୂତନ ଉତ୍କଳ ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ଓଡ଼ିଶାବାସୀଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଏହି ପରିପ୍ରେକ୍ଷୀରେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଏକ ବିଶାଳ ମଟର ସାଇକେଲରେ ମଶାଲ ଶୋଭାଯାତ୍ରା ସାଲେପୁର ପୀରବଜାର ସ୍ଥିତ କାର୍ଯ୍ୟାଳୟରୁ ବାହାରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ବଜାର ଗୁଡ଼ିକ ପରିକ୍ରମା କରିବା ସହ ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ପୈତୃକ ଘରେ ପହଞ୍ଚିଥିଲେ। ସେଠାରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ଗାଥା ସ୍ମୃତିଚାରଣ କରିଥିଲେ। ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତରେ ମିଶନ ଶକ୍ତି ମାମାନଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଗ୍ନିବର୍ଷୀ ନାରୀନେତ୍ରୀ ନିବେଦିତା ସାହୁଙ୍କ ପୌରୋହିତ୍ୟରେ ସହସ୍ରାଧିକ ମହିଳା ଯୋଗଦାନ କରି ଟାଙ୍ଗୀ ସାଲେପୁର ମାଟିର ପୁଅ ହିମାଂଶୁ ମହାନ୍ତିଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଓ ସ୍ନେହ ଜ୍ଞାପନ କରିବା ସହ ଆଗାମୀ ବିଧାନସଭା ନିର୍ବାଚନରେ ତାଙ୍କୁ ନିଃସର୍ତ୍ତ ସମର୍ଥନ କରିବେ ବୋଲି ଶପଥ ପାଠ କରିଥିଲେ। ପରେ ପଞ୍ଚାୟତର କୁନି କୁନି ପିଲାମାନେ ନୃତ୍ୟ ସଙ୍ଗୀତ କରି ନିଜର ପ୍ରତିଭା ଦେଖାଇ ପୁରସ୍କୃତ ହୋଇଥିଲେ।
ନିବେଦିତା ସାହୁ, ମୁଁ ଭଟ୍ଟିମୁଣ୍ଡା ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ଆଜି ଆମର ମହିଳା ସମାବେଶ କରିଥିଲୁ। ଆଜି ଆମର ମଧୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ। ସେଇ ଉତ୍ସବରେ ଆମର ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ପାଇଥିଲେ, ସେମାନଙ୍କୁ ଆମର ସମ୍ବର୍ଦ୍ଧନା ପ୍ରୋଗ୍ରାମ ରଖିଥିଲୁ, ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଆମର ଜିଲ୍ଲା ସ୍ତରରେ ଗୋଟେ SHG ଭଟ୍ଟିମୁଣ୍ଡା ପଞ୍ଚାୟତରୁ ଏକ ନମ୍ବରରେ ଥିଲା ଯେ ହାଏଷ୍ଟ ସୁଧ ସେମାନେ ପାଇଛନ୍ତି, ଠିକ୍ ସେ ପଇସା ଆଣି ଠିକ୍ ସେ ସୁଝିଛନ୍ତି, ସେମାନଙ୍କୁ ବି ସମ୍ବର୍ଦ୍ଧନା ଦେଲୁ। ଆଉ ଆମ ପଞ୍ଚାୟତର ଯାହା ସବୁ ଅସୁବିଧା ରହୁଛି, ଯେଉଁଟାକି ଆମର ମିଶନ ଶକ୍ତିରେ ଆମର ଏପର୍ଯ୍ୟନ୍ତ ନାହିଁ, MBK CR ହେଇପାରୁନି, ଆମର BC ମାଆମାନଙ୍କୁ ଏପର୍ଯ୍ୟନ୍ତ ଦରମା ପଇସା ଆମେ ମାନେ ବି ପାଇପାରୁନୁ, ଆମର ମିଶନ ଶକ୍ତି ଅଧା ରଖିଛନ୍ତି। ଏହି ସମାବେଶରେ ଆମେ ସବୁ ଜିନିଷ ଆଲୋଚନା କରିଥିଲୁ, ମାଆମାନଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ଆମେ ଚାହୁଁଛୁ କେମିତି ପରିବର୍ତ୍ତନ ହଉ।
ହିମାଂଶୁ ମହାନ୍ତି, ବିଜେଡ଼ି ସଂଗଠନ। ଆଜି ପ୍ରଥମେ ମଧୁବାବୁଙ୍କ ପୀଠରେ ଆମେ ପୁଷ୍ପମାଲ୍ୟ ଦେଲୁ। ଆଜି 90ତମ ଶ୍ରାଦ୍ଧ ଦିବସ। ସେ ଶ୍ରାଦ୍ଧ ଦିବସରେ ତାଙ୍କର ଭାଷାକୁ ସେ ଯେତେବେଳେ ଚୟନ କରିଥିଲେ, ସେ ଭାଷା ସବୁବେଳେ ଆଗକୁ ଯାଉ ବୋଲି ସେ ଚାହିଁଥିଲେ। ଓଡ଼ିଆ ଭାଷା ଯେତେବେଳେ ଲୁଚି ଲୁଚି ଯାଉଥିଲା, ସେତେବେଳେ ମଧୁବାବୁ ପ୍ରଥମେ ଭାଷାଟାକୁ ପରିଚାଳନା କରିକିରି ଲରେ ସେ ଲ କରିଛନ୍ତି, ସାମ୍ବାଦିକ ଜଣେ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।